ସରକାରଙ୍କ ନୂଆ ନିୟମ, ଘରୁ ବାହାରିଲେ ମିଳିବ ଭତ୍ତା। ଯୁବକ ଯୁବତୀଙ୍କ ପାଇଁ ଏଭଳି ସୁବିଧା। ଅନେକ ଲୋକ ବୁଲିବାକୁ ପସନ୍ଦ କରୁଥିବା ବେଳେ କିଛି ଘରେ ରହିବାକୁ ପସନ୍ଦ କରନ୍ତି। ତେବେ ଆପଣଙ୍କୁ ଯଦି ପଚରାଯାଏ, ଘରୁ ବାହାରିଲେ ଆପଣଙ୍କୁ ଭତ୍ତା ମିଳିବ, ତେବେ ଆପଣ କ'ଣ କରିବେ? ଏକଥା ଅବିଶ୍ୱାସ ଲାଗୁଥିଲେ ବି ସତ। ଏଭଳି ଯୋଜନା କରିଛନ୍ତି ଦକ୍ଷିଣ କୋରିଆ ସରକାର। ଘର ଭିତରେ ସବୁବେଳେ ବସି ରହୁଥିବା ଯୁବକ ଏବଂ ଯୁବତୀଙ୍କ ପାଇଁ ରହିଛି ଏହି ସୁବିଧା। ଯୋଜନା ଅନ୍ତର୍ଗତ ଘରୁ ବାହାରି ଯେକୌଣସି କାମ କଲେ ସରକାର 40,000 ଟଙ୍କା ଭତ୍ତା ଦେବେ। ନାଗରିକଙ୍କ ଦୈନନ୍ଦିନ ଜୀବନକୁ ଫେରାଇ ଆଣିବା ପାଇଁ ଦକ୍ଷିଣ କୋରିଆ ସରକାର ଏହି ନୂଆ ଯୋଜନା ଆରମ୍ଭ କରୁଛନ୍ତି। 3 ଲକ୍ଷ କିଶୋରଙ୍କୁ ସରକାର ଏହି ଯୋଜନାରେ ସାମିଲ କରିଛନ୍ତି, ଯାହାଙ୍କ ବୟସ 19ରୁ 39 ବର୍ଷ। ଭତ୍ତା ବ୍ୟତୀତ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ପାଇଁ ମଧ୍ୟ ସହାୟତା ଘୋଷଣା କରିଛନ୍ତି। ତେବେ ଏଠାକାର ଯୁବକମାନଙ୍କ ମଧ୍ୟରେ ବୃଦ୍ଧି ପାଇଛି ହିକିକୋମାରି ସମସ୍ୟା। ହିକିକୋମାରି ଏକ ଜାପାନୀ ଶବ୍ଦ, ଯେଉଁଥିରେ ବ୍ୟକ୍ତି ନିଜକୁ ସମାଜରୁ ଅଲଗା କରି ଏକାକୀ ରହିବାକୁ ପସନ୍ଦ କରେ। ବିଶେଷ କରି ମହାମାରୀ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ଏହି ସମସ୍ୟା ବୃଦ୍ଧି ପାଇଥିଲା। ଫଳରେ ଯୁବକ ଓ ଯୁବତୀ ଘରୁ ବାହାରିବାକୁ ନାପସନ୍ଦ କରୁଛନ୍ତି। ସାଙ୍ଗସାଥିମାନଙ୍କ ସହ ଥଟ୍ଟା ମଜା କରୁନାହାନ୍ତି କି କାହା ସହ ସମୟ ଅତିବାହିତ କରୁନାହାନ୍ତି। ଏପରିକି ନିଃସଙ୍ଗତା ତାଙ୍କୁ ଏତେ ପସନ୍ଦ ଯେ ସେମାନେ ବିବାହ ମଧ୍ୟ କରୁନାହାନ୍ତି। ଫଳରେ ଦେଶରେ ବେକାରୀ ବଢ଼ୁଛି ଓ ଜନ୍ମହାର କମୁଛି। ଏହା ଅପେକ୍ଷାକୃତ ଯୁବ ବେକାରୀ ହାର 7.2% ବଢ଼ୁଛି। ବିଶ୍ୱରେ ସର୍ବନିମ୍ନ ପ୍ରଜନନ ହାର ଦକ୍ଷିଣ କୋରିଆରେ। ଗତବର୍ଷ ଏହି ଦେଶରେ 0.78% ପିଲା ଜନ୍ମ ହୋଇଥିଲେ। ତେଣୁ ଦକ୍ଷିଣ କୋରିଆ ସରକାର ଏହି ଯୋଜନା ଆଣିଛନ୍ତି। Bureau report, Prameya.com।